ଆପଣ ଦଶମ, ଦ୍ୱାଦଶ ଏବଂ ଗ୍ରାଜୁଏସନ୍ ପାସ୍ କରି ଅଛନ୍ତି କି ଆଉ ଭାବୁଛନ୍ତି ଏମିତି କ'ଣ କରିବୁ ଯେମିତି ଆର୍ଲି ଏଜ୍ରେ ଭଲ ଚାକିରି କରିହେବ? ବେଳେବେଳେ ଏମିତି ହୋଇଥାଏ ଯେ ଆମେ ସଠିକ୍ ବିଭାଗ ଚୟନ କରିପାରନ୍ତିନି, ଯାହାଫଳରେ ଚାକିରି ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତା ସହିତ ବୟସ ବି ଗଡ଼ି ଚାଲିଥାଏ। ତେଣୁ ଯଦି ଆପଣଙ୍କର ବି ଶୀଘ୍ର ଚାକିରି କରି କମ୍ ବୟସରୁ ଇନକମ୍ କରିବାର ଅଛି, ତାହେଲେ ଆମେ ଆଜି ଆପଣଙ୍କୁ ଏକ ବହୁତ ବଢ଼ିଆ ଉପାୟ ଜଣାଇବୁ, ଯାହାପରେ ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ ଆପଣଙ୍କୁ କେଉଁଟା କଲେ ଶୀଘ୍ର ଚାକିରି ମିଳିବ। ଆମେ ଆଜି ଆପଣଙ୍କୁ ରେଲୱେରେ ଚାକିରି ପାଇବାର ଉପାୟ ବତାଇବୁ। କ'ଣ କରିବାକୁ ହେବ, କ'ଣ କ'ଣ ସବୁ ବିଭାଗ ଅଛି ଏବଂ କ'ଣ ପଢ଼ିବାକୁ ହେବ, ଆପଣଙ୍କୁ ଏଥିପାଇଁ କେମିତି ପ୍ରିପାରେସନ୍ କରିବାକୁ ହେବ, ଏସବୁ କିଛି ଆମେ ଆଜି ଆପଣଙ୍କୁ ବତାଇବୁ, ଯାହାପରେ ଆପଣଙ୍କୁ ବୁଝିବା ସହଜ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ରେଳ ବିଭାଗରେ ଚାକିରି କରିବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ସ୍ୱପ୍ନ ଥାଏ। ଏଥିପାଇଁ କଠିନ ପରିଶ୍ରମ ବି କରିବାକୁ ପଡ଼େ। ପ୍ରତିଯୋଗିତା ମଧ୍ୟରେ ରେଳ ବିଭାଗରେ ଛୋଟମୋଟ ଚାକିରି ପାଇବା ବି ବହୁତ ବଡ଼ କଥା। ଏଥିପାଇଁ ଦିନରାତି ଏକ କରି ପ୍ରୟାସ କରନ୍ତି ଆଶାୟୀମାନେ। ତେବେ କଥା ହେଉଛି, ଭାରତୀୟ ରେଳରେ ଚାକିରି ପାଇବା କ'ଣ ଏତେ ସହଜ? କିଭଳି ପାଇବେ ରେଲୱେ ଚାକିରି? କ'ଣ ରହିଛି ଏଥିପାଇଁ ବ୍ୟବସ୍ଥା? ଶିକ୍ଷାଗତ ଯୋଗ୍ୟତା କେତେ ଆବଶ୍ୟକ? ଏସବୁ କିଛି ଜାଣିବା ଏହି ଭିଡ଼ିଓରେ। ଭାରତୀୟ ରେଲୱେରେ ଚାକିରି ଏବେ ସବୁଠାରୁ ଅଧିକ ଲୋକପ୍ରିୟ। ଏଥିରେ ଗ୍ରୁପ୍ ଏ, ବି, ସି, ଡି ଏଭଳି ଭାବେ ମୋଟ ଚାରିଟି ସ୍ତର ବା ବିଭାଗ ରହିଛି। ଦେଶରେ ବର୍ତ୍ତମାନ 11ଟି ରେଲୱେ ବୋର୍ଡ ରହିଛି। ଆପଣ ଗ୍ରାଜୁଏସନ୍ ପରେ ଥିବା ଚାକିରିର ସ୍ତର, ସାଲାରୀ ଓ ଅନ୍ୟ ସବୁ ତଥ୍ୟ ଜାଣିପାରିବେ। ଭାରତୀୟ ରେଲୱେ 12 ଲକ୍ଷରୁ ଅଧିକ ଲୋକଙ୍କୁ ଚାକିରି ଦେଇଛି। ଏହା ପୂର୍ବରୁ ପଶ୍ଚିମକୁ ଓ ଉତ୍ତରରୁ ଦକ୍ଷିଣକୁ ଯୋଡ଼ୁଥିବା ବେଳେ ବିଶ୍ୱରେ ଚତୁର୍ଥ ବୃହତ୍ ନେଟୱାର୍କ ହୋଇଥିବାରୁ ଯୁବବର୍ଗ ଏଥିରେ ଚାକିରି ପାଇଁ ଇଚ୍ଛୁକ ଥାନ୍ତି। ଆଶାୟୀମାନେ ନିଜ ଗ୍ରାଜୁଏସନ୍ ସାରିବା ପରେ ରେଲୱେରେ ଥିବା ପଦବୀର ମଡ୍ୟୁଲ୍ ଓ ଚାକିରି ପାଇଁ ଉପଲବ୍ଧ ଷ୍ଟଡି ମ୍ୟାଟେରିଆଲକୁ ଭଲ ଭାବେ ପଢ଼ିବା ଦରକାର। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗ୍ରୁପ୍ ଏ ଏବଂ ବି ଅଫିସର କ୍ୟାଟେଗୋରୀର ହୋଇଥାଏ। RRB group A. Group A ପଦବୀ ପାଇଁ ଆଶାୟୀମାନଙ୍କୁ ୟୁପିଏସ୍ସି ପରୀକ୍ଷା ଦେବାକୁ ପଡ଼ିଥାଏ। ପ୍ରିଲିମ୍ସ ଏବଂ ମେନ୍ସ ମାଧ୍ୟମରେ ପରୀକ୍ଷା କରାଯାଇଥାଏ। ଏହି ପଦବୀ ପାଇଁ ଉଭୟ ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ପରୀକ୍ଷା ଦେବାକୁ ପଡ଼ିଥାଏ। ଏହି ବିଭାଗ ପାଇଁ ସିଭିଲ ସର୍ଭିସ, ଇଞ୍ଜିନିୟରିଂ ସର୍ଭିସ ଓ କମ୍ବାଇଣ୍ଡ ମେଡିକାଲ ସର୍ଭିସ ପରୀକ୍ଷା ହୋଇଥାଏ। ଆର୍ଆର୍ବି ଗ୍ରୁପ୍ ବି। ଏହି ବିଭାଗର ପଦବୀ ପାଇଁ ଡାଇରେକ୍ଟ ଭର୍ତ୍ତି କରାଯାଏ ନାହିଁ କିମ୍ବା କୌଣସି ଏଥିପାଇଁ ପରୀକ୍ଷା କରାଯାଏ ନାହିଁ। କେବଳ ପ୍ରମୋସନ ଜରିଆରେ ଏହି ବିଭାଗ ମିଳିଥାଏ। ଗ୍ରୁପ୍ ସି ପଦରେ ଭର୍ତ୍ତି ହୋଇଥିବା କ୍ୟାଣ୍ଡିଡେଟ୍କୁ ରେଳ ଦ୍ୱାରା ଗ୍ରୁପ୍ ବି ପାଇଁ ପ୍ରମୋଟ କରାଯାଏ। ଆର୍ଆର୍ବି ଗ୍ରୁପ୍ ସି। ରେଲୱେର ଗ୍ରୁପ୍ ସି ପଦ ପାଇଁ ଆର୍ଆର୍ବି ଦ୍ୱାରା ଭର୍ତ୍ତି କରାଯାଏ। ଯଦି ଆପଣ ରେଳ ବିଭାଗର ଗ୍ରୁପ୍ ସ୍ତର ପଦରେ ଚାକିରି କରିବାକୁ ଚାହୁଁଛନ୍ତି, ଏହି ବିଭାଗରେ ପରୀକ୍ଷା ଦେବା ପାଇଁ ଆଶାୟୀମାନଙ୍କୁ ବୋର୍ଡ ୱେବସାଇଟ୍ରେ ଆବେଦନ କରିବାକୁ ହୋଇଥାଏ। ଏଥିପାଇଁ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିଥାଏ। ଦ୍ୱାଦଶ କିମ୍ବା ଗ୍ରାଜୁଏସନ୍ ହେବା ବହୁତ ଜରୁରୀ ଏଥିପାଇଁ। ସେହିପରି ଅଲଗା ଅଲଗା ପଦ ଅନୁସାରେ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଫିଟନେସ୍ ଆବଶ୍ୟକ ହୋଇଥାଏ। ଆର୍ଆର୍ବି ଗ୍ରୁପ୍ ଡି। ଏହି ବିଭାଗର ନିଯୁକ୍ତି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ସମ୍ଭାଳିଥାଏ। ଏହି ବିଭାଗରେ ସଫେଇ କର୍ମଚାରୀ, ଟ୍ରାକମ୍ୟାନ୍, ଚପରାସି ଆଦି ନିଯୁକ୍ତି ଦିଆଯାଏ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ଦଶମ କିମ୍ବା ଦ୍ୱାଦଶ ରହିଛି। ତେବେ ଦ୍ୱାଦଶ ପରେ ରେଲୱେରେ ଚାକିରି ପାଇବା ପାଇଁ ଆପଣ ନିଜ ଯୋଗ୍ୟତା ଅନୁସାରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ବିଭିନ୍ନ ପଦ ପାଇଁ ଆବେଦନ କରିପାରିବେ। ଯଦିଓ ଗ୍ରୁପ୍ ସି ପଦ ପାଇଁ ଗ୍ରାଜୁଏସନ୍ କୋର୍ସ ଜରୁରୀ ହୋଇଥାଏ, ଏହା ବ୍ୟତୀତ ରେଳ ଗ୍ରୁପ୍ ଡି ପାଇଁ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ପରେ ରେଲୱେ କେଉଁ କେଉଁ ପଦ ପାଇଁ ନିଯୁକ୍ତି ଦେଇଥାଏ। ଆର୍ଆର୍ବି ଏନ୍ଟିପିସି। ଆର୍ଆର୍ବି ଏନ୍ଟିପିସି ପାଇଁ ଦଶମ ଏବଂ ଦ୍ୱାଦଶରେ ମିନିମମ୍ 50% ମାର୍କରେ ପାସ୍ ହୋଇଥିବା ଆବଶ୍ୟକ। ଏହି ପରୀକ୍ଷାରେ ସିବିଟି ଏବଂ ଟାଇପିଂ ଟେଷ୍ଟ ସାମିଲ ରହିଛି, ଯାହାପରେ ଏହି ପଦରେ ଭର୍ତ୍ତି କରାଯାଏ, ଯେମିତିକି account clerk cum typist, junior clerk cum typist, train clerk, commercial cum ticket clerk, junior time keeper. RRB ALP.
ଆର୍ଆର୍ବି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଦଶମ ପାସ୍, ଆଇଟିଆଇ କିମ୍ବା ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ସହ ଦଶମ ଏବଂ +2ରେ ମିନିମମ୍ 50% ମାର୍କ ରଖିଥିବା ଉଚିତ। ଆସନ୍ତୁ ଜାଣିବା ରେଲୱେରେ ଟେକ୍ନିକାଲରେ କେଉଁ କେଉଁ ଜବ୍ ରହିଥାଏ। ଆଇଆର୍ଏସ୍ଏମ୍ଇ, ଯାହା ହେଉଛି Indian Railway Service of Mechanical Engineers। ଏହାପରେ IRSE, Indian Railway Service of Civil Engineers। IRSEE, Indian Railway Service of Electrical Engineers। IRSS, Indian Railway Store Service। IRSSE, Indian Railway Service of Signal Engineers। ସେପରି ନନ୍ ଟେକ୍ନିକାଲ ଜବ୍ ପାଇଁ କ'ଣ ରହିଥାଏ ଜାଣନ୍ତୁ। ଆଇଆର୍ଏଏସ୍ ବା Indian Railway Account Service, IRTS, Indian Railway Traffic Service, TRPS ବା ଇଣ୍ଡିଆନ୍ ରେଲୱେ ପର୍ସନାଲ ସର୍ଭିସ, ସେପରି ଆର୍ପିଏଫ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ଏବେ ଆସନ୍ତୁ ଜାଣିବା ଆର୍ପିଏଫ୍ ବା ରେଲୱେ ପୋଲିସ ଫୋର୍ସ ପାଇଁ କେଉଁ କେଉଁ ପଦବୀ ସବୁ ରହିଛି, ଯେମିତିକି constable, assistant sub inspector, inspector, head constable, assistant commandant, assistant security commissioner, senior divisional security commissioner, deputy chief security commissioner। ଏହିଭଳି ରେଲୱେ ପୋଲିସ ଫୋର୍ସରେ ବହୁତ ସାରା ପଦ ଅଛି, ଯେଉଁଥିରେ ଭ୍ୟାକେନ୍ସି ଆସିଲେ ଆପଣ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଗ୍ରୁପ୍ ସିରେ କେଉଁ କେଉଁ ପଦ ସବୁ ରହିଛି, ଯେମିତିକି ଟେକ୍ନିକାଲ ଜବ୍, ଯେଉଁଥିରେ ରହିଛି ଇଞ୍ଜିନିୟରିଂ ଜବ୍, ଇଲେକ୍ଟ୍ରିକାଲ, ସିଗ୍ନାଲ ଏବଂ telecommunication, senior section engineer, junior engineer, assistant loco pilot ଏବଂ ଟେକ୍ନିସିଆନ୍ ଆଦି। ସେପରି ଗ୍ରୁପ୍ ସିରେ ନନ୍ ଟେକ୍ନିକାଲ ଜବ୍ ପାଇଁ କ'ଣ ରହିଛି, ଆସନ୍ତୁ ଜାଣିବା। Assistant station master, commercial apprentice, goods guard, traffic apprentice, inquiry reservation clerk, ticket collector ବା ଟିସି, ସେପରି ସିନିୟର କ୍ଲର୍କ ଟାଇପିଷ୍ଟ। ରେଲୱେରେ ଚାକିରି ପାଇଁ କ'ଣ ଆପଣଙ୍କୁ ପଢ଼ିବା ଉଚିତ? ରେଳ ବିଭାଗରେ ଅଲଗା ଅଲଗା ପଦ ପାଇଁ ଚାକିରି ପାଇବାକୁ ହେଲେ ଏଜୁକେସନ୍ କ୍ୱାଲିଫିକେସନ୍ କ୍ରାଇଟେରିଆ ଅଲଗା ଅଲଗା ରହିଛି। ଯଦି ଆପଣ ରେଲୱେ ଗ୍ରୁପ୍ ଏ ପଦ ପାଇଁ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଇଞ୍ଜିନିୟରିଂ, ମେଡିକାଲ ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ସେହିପରି ରେଲୱେ ଗ୍ରୁପ୍ ସି ପଦରେ ଚାକିରି ପାଇବାକୁ ହେଲେ ଦ୍ୱାଦଶ କିମ୍ବା ଗ୍ରାଜୁଏସନ୍ ପରେ ଆବେଦନ ଆପଣ କରିପାରିବେ। ଗ୍ରୁପ୍ ଡି ଚାକିରି ପାଇଁ ଆପଣ ଦଶମ ଏବଂ ଆଇଟିଆଇ ପରେ ଚାକିରି ପାଇଁ ଆବେଦନ କରିପାରିବେ। ଆର୍ଆର୍ବି ଦ୍ୱାରା ଏହି ଏକ୍ଜାମ୍ ଆୟୋଜନ କରାଯାଏ, ଯେପରିକି RRB NTPC exam, RRB junior engineer exam, RRB assistant loco pilot exam, RRB group D exam। RRB NTPC ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ବୟସ 18ରୁ 32 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଆଶାୟୀ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଅତି କମ୍ରେ ଅଣ୍ଡର ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଆର୍ଆର୍ବି ଜୁନିୟର ଇଞ୍ଜିନିୟର ଏକ୍ଜାମ୍ ପାଇଁ କ୍ୟାଣ୍ଡିଡେଟ୍ଙ୍କର ବୟସ 18ରୁ 33 ବର୍ଷ ହୋଇଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ ଆପଣ କେତେ ଥର ଆର୍ଆର୍ବିରେ ଆବେଦନ କରିପାରିବେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣ ଗୋଟେ ସମୟରେ କେବଳ ଥରେ ହିଁ ଏହି ଆର୍ଆର୍ବି ଏକ୍ଜାମ୍ ପାଇଁ ଆବେଦନ ପତ୍ର ଜମା କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ଜରିଆରେ ଅନଲାଇନ୍ ହିଁ ଏହି ପ୍ରକ୍ରିୟାକୁ ସମ୍ପନ୍ନ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ରେଲୱେ ପାଇଁ ଆପଣଙ୍କୁ କେମିତି ପ୍ରସ୍ତୁତ ହେବାକୁ ପଡ଼ିବ। ରେଲୱେରେ ଚାକିରି କରିବାକୁ ହେଲେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣ ଏଥିପାଇଁ କୌଣସି କୋର୍ସ ବି କରିପାରିବେ, କୌଣସି କୋଚିଂ ସେଣ୍ଟରରେ ଆପଣ ଏଥିପାଇଁ ପ୍ରିପାରେସନ୍ ବି କରିପାରିବେ। ତେବେ ସବୁଠୁ ଭଲ କଥା ହେବ ଆପଣ କିଛି ବର୍ଷ ପୁରୁଣାର କୋଶ୍ଚିନ୍ ପେପରକୁ ଯଦି ଆପଣ ସଲ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏଥିରେ ଆପଣ ଅନେକ କିଛି ତଥ୍ୟ ହାସଲ କରିପାରିଥିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଆପଣ ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ, ଯେମିତି ଏସବୁ ତଥ୍ୟ ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ। ଆଉ ଏପରି ଅନେକ ନୂଆ ନୂଆ ତଥ୍ୟ ହାସଲ କରିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।